ଭବନରେ ହାଇଡ୍ରାମା। ପିସିସି ସଭାପତିଙ୍କୁ କାଳିମାଡ଼ କଲେ କିଛି ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ଆସିଲେ, ସଭାପତିଙ୍କୁ କାଳିରେ ଗାଧୋଇ ଦେଲେ। ସମୟ ପାଖାପାଖି 11:20। କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ହୋ ହାଲ୍ଲା ପରିସ୍ଥିତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଚାମ୍ବରକୁ ପଶିଥିଲେ 10ରୁ ଅଧିକ ଯୁବକ। କାଳିମାଡ଼ କରି ଶରତ ପଟ୍ଟନାୟକ ଗୋ ବ୍ୟାକ୍ ନାରା ଦେଇ କଂଗ୍ରେସ ଭବନରେ ହୋ ହାଲ୍ଲା ମଧ୍ୟ କରିଥିଲେ। ପରେ କଂଗ୍ରେସ ଭବନ ଛାଡ଼ିଥିଲେ। କଂଗ୍ରେସ କର୍ମୀ ତଥା ଶରତ ପଟ୍ଟନାୟକଙ୍କ ସମର୍ଥକଙ୍କ କହିବା କଥା ଯେ କିଏ କାହିଁକି କାଳିମାଡ଼ କଲା ତାହା କେହି ଜାଣନ୍ତି ନାହିଁ। ସେପଟେ ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଅଣ୍ଡା ମାଡ଼ ହେଉ କି କାଳିମାଡ଼, କାହାକୁ ଭ୍ରୂକ୍ଷେପ ନାହିଁ। ଦୋଷୀଙ୍କୁ କ୍ଷମା କରିଛନ୍ତି ଶରତ। ହେଲେ ଏବେ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ହେଉଛି ଯେ କଂଗ୍ରେସରେ ବି ଦେଖାଗଲାଣି ଗୋଷ୍ଠୀ କନ୍ଦଳ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଥିଲୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଇଙ୍କ ପଡ଼ିଥିଲା ମୁଁ କହିପାରିବିନି। ଆଖିଟା ମୋର ଇଏ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଆମେ ଗଲାବେଳକୁ ସେମାନେ କିଛି ସେଟାକୁ ବୋଟଲରେ ଫିଙ୍ଗିକରି ଗଲେ। ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକିରି ଆଗକୁ ଯାଉଛୁ। ଆଉ ଗୋଟେ ସାଇଡ଼୍ରେ ନଥୁରାମ ଗଡ଼ସେର। ତେଣୁକରି ସଦାସର୍ବଦା କଂଗ୍ରେସ ଏଇସବୁ ଉତ୍ଥାନ ପତନ ଦେଖିକିରି ଆସିଛି। ଦୀର୍ଘ 40 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସ ଜୀବନରୁ ବହୁତ ଜାଗାରୁ ମୁଁ ଦେଖିକିରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଢଲାଯାଏ, କେତେବେଳେ ଇଙ୍କ ବି ଢଲାଯାଏ।
ଦଳକୁ ତଳକୁ ପକାଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ଦଳର ମୁଖିଆକୁ ଯେ ସମ୍ମାନ ଦେଇ ଶିଖିନି, ସେ କାହାକୁ ସମ୍ମାନ ଦେବ ତା ଜୀବନରେ? ସେମାନେ ତାଙ୍କର ଯାହାର ରାଗ ଅଛି, ସେମାନେ ବାହାରେ ଯାଇକି କହିଥାନ୍ତେ, ଏଆଇସିସିରେ କହିଥାନ୍ତେ, ଡକ୍ଟର ଅଜୟ କୁମାରଙ୍କୁ କହିଥାନ୍ତେ। ଏଇଟା କରିବାଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ପିସିସି ସଭାପତିଙ୍କୁ କିଏ କାହିଁକି କାଳିମାଡ଼ କଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ପୂର୍ବରୁ କଂଗ୍ରେସରେ ଟିକଟ ବଣ୍ଟନ ଏବଂ ନିର୍ବାଚନରେ ପାର୍ଟି ଟଙ୍କା ଦେଇନଥିବା କଥାକୁ ନେଇ ଏକ ପ୍ରକାର ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା, ଯାହା ଏବେ ଭିନ୍ନ ରୂପ ନେଉଛି ବୋଲି ଚର୍ଚ୍ଚା। ସେପଟେ କ୍ୟାପିଟାଲ ଥାନାରେ ପିସିସି ତରଫରୁ ଏତଲା ଦିଆଯାଇଛି। ଚର୍ଚ୍ଚା ହେଉଥିବା ବିଷୟକୁ ଖଣ୍ଡନ କରି ଶରତ କହିଛନ୍ତି, ଦୁର୍ବୃତ୍ତ କାହିଁକି ଏଭଳି କରିଛନ୍ତି ତାର ଖୋଜିବା କାମ ପୋଲିସର।
କଂଗ୍ରେସ ଝଣ୍ଡା ପୁରା ଉଚ୍ଚା ରହିବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖାର୍ଗେଜୀ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି ତ ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଇଟା ପୋଲିସର କାମ, ପୋଲିସ ଭେରିଫିକେସନ୍ କରିବ କାହାକୁ କରିବ। କାରଣ ଯେଉଁଟା ନିଟ୍ ପାଇଁ ଯାଉଛୁ, ଆମେ ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଛୁ, ସେଥିପାଇଁ ସହ୍ୟ କରି ନପାରି ଏଇଟା କରୁଛନ୍ତି। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି।
ତେବେ ଏ ଘଟଣା ପରେ କଂଗ୍ରେସ ଭବନରେ କିଏ କାହିଁକି ପଶି ଏପରି କଲା ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।